Hello friend, welcome back to my channel Pink Rani's Corner. ଆଜି ଦେଖନ୍ତୁ, ମୁଁ ସୋୟାବିନ୍ରେ ଆଉ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରୁଛି। ତାହା ପୁଣି ଗୋଟେ ନୂଆ ଶୈଳୀରେ ଆଉ ନୂଆ ଉପାୟରେ ପ୍ରସ୍ତୁତ କରିକି ଦେଖାଉଛି। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା। ଏ ଦେଖନ୍ତୁ, ମୁଁ ଗରମ ପାଣିରେ ଗୋଟେ କପ୍ ସୋୟାବିନ୍ ଦେଇ ନେଉଛି। କିଛି ସମୟକୁ ବତୁରେଇ ନେଲା ପରେ ମୁଁ ପାଣିରୁ କାଢ଼ିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଭଲ ଭାବରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ଏହାକୁ କାଢ଼ିକି ଗୋଟେ ବଲରେ ରଖି ନେଉଛି। ତାପରେ ଏହାର ମୁଁ ମସଲା ପ୍ରସ୍ତୁତ କରିବି। ଗୋଟେ କଢ଼େଇ ବସେଇ ନେଉଛି, ସେଠି 2ରୁ 4 ଚାମଚ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଲା ପରେ ଗୋଟେ ଚାମଚ ମୁଁ ଜିରା ଦେଇ ନେଉଛି। ଗୋଟେ ତେଜପତ୍ର ଦେଇକି ଏହାକୁ ମୁଁ ଟିକେ ଭାଜି ନେବି। ଏବେ ମୁଁ ଏଠି କଟା ପିଆଜ ଦେଇ ନେଉଛି। କଟା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। କିଛି ସମୟ ପରେ ଦେଖନ୍ତୁ, ମୋ ପିଆଜ ଗୁଡ଼ାକ ହାଲକା ଭାଜି ହେଇ ବସିଲାଣି। ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ବସିଲାଣି। ଏବେ ମୁଁ ଏଠି କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ଆଉ ରସୁଣ ଦେଇକି ଭଲ ଭାବରେ ଗୋଳେଇ ନେବି। ଆପଣ ଚାହିଁଲେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ବି ଦେଇପାରିବେ। ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଉଛି। ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ଦେଇ ନେଉଛି। ମୁଁ ଏଠି ଗୋଟେ ଚାମଚ ମିଟ୍ ମସଲା ବି ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। କିଛି ସମୟ ୟାକୁ ମୁଁ ତେଲରେ ଭାଜି ନେଉଛି ମସଲାକୁ। କିଛି ସମୟ ପରେ ଦେଖନ୍ତୁ, ମସଲା ହାଲକା ଭାଜି ହେଇଗଲାଣି। ଏବେ ମୁଁ ଏଠି କାଟିକି ରଖିଥିବା ଟମାଟୋ ଆଡ଼୍ କରି ନେଉଛି। ଟମାଟୋ ସିଝିବା ପାଇଁ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। କିଛି ସମୟ ଗୋଳେଇ ନେଲା ପରେ ଟମାଟୋ ସିଝିବା ପାଇଁ ମୁଁ ଏଠି କଭର କରିନେବି। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ଗୁଡ଼ାକ ମୋର ଭଲ ଭାବରେ ସିଝି ଯାଇଛି। ମସଲାକୁ କିଛି ସମୟ କଷି ନେବି। କିଛି ସମୟ ମସଲା କଷି ନେଲା ପରେ ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ହେଇଗଲାଣି। ଏବେ ମୁଁ ଏଠି ବତୁରେଇକି ରଖିଥିବା ତିଆସି ଚଣା ଆଡ଼୍ କରି ନେଉଛି। ଆପଣ ଚାହିଁଲେ କାବୁଲି ଚଣା ବି ଦେଇପାରିବେ। ୟାକୁ ଚଣାକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। କାବୁଲି ଚଣା ବା ତିଆସି ଚଣା ଜାଗାରେ ବୁଟ ଡାଲି ବି ଆପଣ ଦେଇପାରିବେ। ୟାକୁ ଦେଇକି ଭଲ ଭାବରେ ଭାଜି ନେବି କିଛି ସମୟ ମସଲା ସହିତ। ଚଣା ଗୁଡ଼ିକ ସିଝିବା ପାଇଁ ମୁଁ କିଛି ସମୟ କଭର କରି ନେଉଛି। କିଛି ସମୟ ପରେ ଦେଖନ୍ତୁ, ଚଣା ଗୁଡ଼ାକ ବି ଭଲ ଭାବରେ ସିଝି ଯାଇଛି, ତା ସହିତ ମସଲାରେ ଭଲ ଭାବରେ ଗୋଳେଇ ହେଇଯାଇଛି। ଏହାର କଲର୍ ବି ବହୁତ ସୁନ୍ଦର ଦେଖାଗଲାଣି। କିଛି ସମୟ ଏହାକୁ ଭାଜି ନେଲା ପରେ ମସଲା ସହିତ ମୁଁ ଗୋଟେ କପ୍ ପାଣି ଦେଇ ନେଉଛି। ପାଣି ଦେଇକି ମୁଁ ଗୋଳେଇ ନେବି। ଗୋଳେଇ ନେଇକି କଭର କରିନେବି, ଯାହାଦ୍ୱାରା ଭଲ ଭାବରେ ଫୁଟିଯିବ, ତା ସହିତ ଚଣା ଗୁଡ଼ାକ ବି ବହୁତ ଭଲ ଭାବରେ ସିଝିଯିବ।
ଇଏ ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଗଲାଣି। ମସଲା ବି ବହୁତ ସୁନ୍ଦର ଦେଖାଯାଉଛି, ପାଣି ବି ହାଲକା ଅଛି ଏଠି। ଏବେ ମୁଁ ଏଠି ଯେଉଁ ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟା ଦେଇକି ଭଲ ଭାବରେ ଗୋଳେଇ ନେବି। ଶୁଖା କି ଚଣାକୁ ଭାଜିକି ଦେବେନି, ଟିକେ ପାଣି ଥିଲେ ସୋୟାବିନ୍କୁ ଦେବେ, ଯାହାଦ୍ୱାରା ଭଲ ଭାବରେ ମିଶିଯିବ। ଭଲ ଭାବରେ ଗୋଳେଇ ନେଲା ପରେ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। କିଛି ସମୟ ଏମିତି ଏହାକୁ ମସଲା ସହିତ ଭଲ ଭାବରେ ଭାଜି ନେଉଥିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଭାଜିବେ। କିଛି ସମୟ ଭାଜି ନେଲା ପରେ ଏଠି ମୁଁ କାଟି ରଖିଥିବା ଧନିଆ ପତ୍ର ଦେଇ ନେଉଛି। ଗୋଟେ ଚାମଚ ଏଠି ମୁଁ ଗରମ ମସଲା ଗୁଣ୍ଡ ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ପ୍ରସ୍ତୁତ ହେଇଗଲା ଆଜିର ମୋର ନ୍ୟୁ ରେସିପି। ତାହେଲେ ନିଶ୍ଚୟ ଏ ରେସିପିକୁ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କିଏ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.